Hello friends, welcome to my channel. ତ ଆଜି ଆମେ ଆପଣଙ୍କର ଫେଷ୍ଟିଭାଲ୍ ଆଣ୍ଡ ଫେୟାର୍ ଉପରେ ଯେଉଁ କୋଶ୍ଚିନ୍ ଅଛି, ତା ଉପରେ ଡିସ୍କସନ୍ କରିବା। ଟପ୍ 50 ଆପଣଙ୍କର କୋଶ୍ଚିନ୍ ରହିବ। ଆଉ ଯେଉଁ ଆପଣଙ୍କର ଆଗାମୀ ଏକ୍ଜାମ୍ ଆସୁଛି, OSSSC, ARI, ଅମିନ, SFS, forest guard, ଆପଣଙ୍କ RI, ICDC, SFS, livestock inspector, ତା ପାଇଁକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଖାଲି ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। Question number 1, Jagannath Puri Yatra festival celebrated in which state? ଆପଣମାନେ ଜାଣିଥିବେ, ଜଗନ୍ନାଥ ପୁରୀ ଯାତ୍ରା କେଉଁ ରାଜ୍ୟରେ ଆପଣଙ୍କ ପାଳନ କରାଯାଇଥାଏ? ଓଡ଼ିଶା, ଗୁଜୁରାଟ, ମହାରାଷ୍ଟ୍ର, ଆସାମ। ତ କରେକ୍ଟ ଆନ୍ସର୍ ଆପଣମାନଙ୍କ ହେଇଯିବ ଅପସନ୍ ନମ୍ବର ଏ, ଓଡ଼ିଶାରେ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ, ସେଲିବ୍ରେଟେଡ୍ କରାଯାଇଥାଏ। Next question, question number 2, Sarhul festival celebrated in the which state? Sarhul festival ଆପଣ କେଉଁ ରାଜ୍ୟରେ ପାଳନ କରାଯାଇଥାଏ? ଝାଡ଼ଖଣ୍ଡ, ଲଦାଖ, ରାଜସ୍ଥାନ, କେରଳା। ତ କରେକ୍ଟ ଆନ୍ସର୍ ଆପଣ ହେଇଯିବ, ସରହୁଲ ଫେଷ୍ଟିଭାଲ କେଉଁଠି ଆପଣ ପାଳନ କରାଯାଇଥାଏ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରେ ଆପଣଙ୍କର ପାଳନ କରାଯାଇଥାଏ ସରହୁଲ ଫେଷ୍ଟିଭାଲ। ଆଉ ଫେମସ୍ ଫେଷ୍ଟିଭାଲ ବି ସେଠିକାର ଆପଣଙ୍କର। ଏଇ ଯେଉଁ କୋଶ୍ଚିନ୍ ଆପଣମାନେ ଯେଉଁ ଦେଖୁଛନ୍ତି, ତାକୁ ଆପଣମାନେ ନୋଟ୍ କରିବେ, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁକି ହେଲ୍ପଫୁଲ୍ ରହିବ। Next question, question number 3, Wangala Mahotsav celebrated in which state? Wangala ଯେଉଁ ମହୋତ୍ସବ ପାଳନ କରାଯାଇଥାଏ, କେଉଁ ରାଜ୍ୟରେ କରାଯାଇଥାଏ? ମେଘାଳୟ, ମଣିପୁର, ମିଜୋରାମ, ଆସାମ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମେଘାଳୟରେ ଆପଣଙ୍କର ୱାଙ୍ଗଲା ମହୋତ୍ସବ ପାଳନ କରାଯାଇଥାଏ। Next question, question number 4, Losar festival celebrated in which state? Losar ଯେଉଁ ପର୍ବ ଅଛି, ତା କେଉଁ ରାଜ୍ୟରେ ପାଳନ କରାଯାଇଥାଏ? Option A Arunachal Pradesh, option B Andhra Pradesh, option C Uttar Pradesh, option D Madhya Pradesh. ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆପଣଙ୍କ ଅରୁଣାଚଳ ପ୍ରଦେଶ ଲୋସାର ଫେଷ୍ଟିଭାଲ ପାଳନ କରାଯାଇଥାଏ। Next question, question number 5, Hornbill festival celebrated in which state? Hornbill ଯେଉଁ ପକ୍ଷୀ ପର୍ବ, ସେଇଟା କେଉଁ ରାଜ୍ୟରେ ପାଳନ କରାଯାଇଥାଏ? ନାଗାଲାଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ, ମେଘାଳୟ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ନାଗାଲାଣ୍ଡ, ଯେଉଁଟାକି ଆପଣଙ୍କ 10 ଡେଜ୍ ଆନୁଆଲ୍ ଫେଷ୍ଟିଭାଲ ପାଳନ କରାଯାଇଥାଏ। ଏଇଟା ପ୍ରଥମେ ଆପଣଙ୍କ 2000 ମସିହାରେ ଆପଣଙ୍କର ଆରମ୍ଭ ହୋଇଥିଲା ନାଗାଲାଣ୍ଡ। ଆଉ ହର୍ନବିଲ୍ ହେଉଛି ନାଗାଲାଣ୍ଡର ଏକ ପକ୍ଷୀ, ତାହା ପାଇଁକି ଆପଣଙ୍କ ଏଇଟା ସେଲିବ୍ରେସନ୍ କରାଯାଇଥାଏ। 2000 ମସିହାରେ ଏଇଟା ଆରମ୍ଭ ହୋଇଥିଲା। Question number 6, Hemis festival celebrated in which state? Hemis ନାଁରୁ ଆପଣମାନେ ଜାଣିଥିବେ, ହେମିସ୍ ନ୍ୟାସନାଲ୍ ପାର୍କ ଗୋଟେ ଅଛି। ଏଇଟା କେଉଁଠି ଅଛି ଆପଣମାନଙ୍କର? ଲଦାଖରେ। ଲଦାଖରେ ଆପଣଙ୍କ ହେମିସ୍ ନ୍ୟାସନାଲ୍ ପାର୍କ ଅଛି, ଯେଉଁଠିକି ଆପଣଙ୍କ ହେମିସ୍ ଫେଷ୍ଟିଭାଲ ପାଳନ କରାଯାଏ। ହେମିସ୍ ନ୍ୟାସନାଲ୍ ପାର୍କରୁ ହେମିସ୍ ଫେଷ୍ଟିଭାଲ ପାଳନ କରାଯାଇଥାଏ। ଏଇଟା ବି ଆପଣଙ୍କୁ ମନେ ରଖିବା ପାଇଁ ସହଜ ହେବ। Next question, question number 7, Kati Bihu festival celebrated in which state? Goa, Bihar, Assam, Meghalaya. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନେ ଅପସନ୍ ନମ୍ବର ସି, ଆପଣଙ୍କ ଆସାମ ହେଇଯିବ। କଟି ବିହୁ ଫେଷ୍ଟିଭାଲ ଆଉ ଆପଣଙ୍କର ବିହୁ ଫେଷ୍ଟିଭାଲ, ତାପରକୁ ମୋଗା ବିହୁ, ଆପଣଙ୍କର ଏଇ ତିନୋଟି ବିହୁ ଆପଣଙ୍କ ପାଳନ କରାଯାଇଥାଏ। କଟି ବିହୁ ଆପଣଙ୍କର ପାଳନ କରାଯାଇଥାଏ ସେଇ ଆପଣଙ୍କ ଜୁଲାଇରେ। ବିହୁ ଆପଣଙ୍କର ଜୁଲାଇରେ, ବିହୁ ଜାନୁଆରୀରେ ହୋଇଥାଏ ଆପଣଙ୍କର। ତାପରକୁ ମୋଗା ବିହୁ ଯେଉଁଟା ଆପଣଙ୍କୁ ଡିସେମ୍ବରରେ ହେଇଥାଏ। Next question, question number 8, Onam festival celebrated in which state? Onam ଯେଉଁ ପର୍ବ ଅଛି, ସେଇଟା କେଉଁ ରାଜ୍ୟରେ ଆପଣଙ୍କର ପାଳନ କରାଯାଇଥାଏ? ଗୋଆ, କେରଳା, ତାମିଲନାଡ଼ୁ, ସିକିମ। ତ କରେକ୍ଟ ଆନ୍ସର୍ ଆସିଯିବ ଆପଣ ଅପସନ୍ ନମ୍ବର ବି, କେରଳ ରାଜ୍ୟରେ ଆପଣଙ୍କ ଓନମ୍ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଇଥାଏ। ଆଉ ଏଇସବୁ ଯେଉଁ ଆପଣ କୋଶ୍ଚିନ୍, ଆକୁ ନୋଟ୍ କରନ୍ତୁ, କିନ୍ତୁ ଫେଷ୍ଟିଭାଲ ଉପରେ ଆପଣଙ୍କର କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ। Question number 9, Sangai Mahotsav celebrated in which state? Option number A Manipur, option number B Mizoram, option number C Karnataka, option number D Telangana. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ସାଙ୍ଗାଇ ମହୋତ୍ସବ ଯେଉଁଟା ଆପଣଙ୍କର ମଣିପୁରରେ ସେଲିବ୍ରେସନ୍ କରାଯାଇଥାଏ। Question number 10, Ugadi festival celebrated in which state? Ugadi ଯେଉଁ ପର୍ବ ଅଛି, ସେଇଟା କେଉଁ ରାଜ୍ୟରେ ମନାଯାଇଥାଏ? କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, option D suitable all. ତ କରେକ୍ଟ ଆନ୍ସର୍ ହେଇଯିବ option number D, suitable all, ଯେଉଁଟାକି ଆପଣ କର୍ଣ୍ଣାଟକରେ ବି ହେଇଥାଏ, ଆନ୍ଧ୍ରପ୍ରଦେଶରେ ବି ହେଇଥାଏ, ଆଉ ତେଲେଙ୍ଗାନାରେ ବି ମଧ୍ୟ ହେଇଥାଏ ଉଗାଡ଼ି ଫେଷ୍ଟିଭାଲ। ଏଇଟା ବି ଆପଣମାନେ ମନେ ରଖିବେ। Question number 11, Adipuram festival celebrated in which state? Telangana, Tamil Nadu, Gujarat, Goa. Adipuram festival କେଉଁଠି ସେଲିବ୍ରେସନ୍ କରାଯାଇଥାଏ, ଆପଣଙ୍କର ପାଳନ କରାଯାଇଥାଏ? ଅପସନ୍ ନମ୍ବର ବି, ତାମିଲନାଡ଼ୁରେ ଆପଣଙ୍କର ପାଳନ କରାଯାଇଥାଏ। ଆଉ ତାମିଲନାଡ଼ୁରେ ମଧ୍ୟ ଜଲିକଟୁ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ। Question number 12, Gangaur festival celebrated in which state? Gangaur festival ଆପଣ କେଉଁଠି ପାଳନ କରାଯାଇଥାଏ? ରାଜସ୍ଥାନ, ପଞ୍ଜାବ, ହରିୟାଣା, ମଣିପୁର। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାଜସ୍ଥାନରେ ଆପଣଙ୍କ ଗାଙ୍ଗୁର ଫେଷ୍ଟିଭାଲ ପାଳନ କରାଯାଇଥାଏ। Next question, question number 13, Bhumchu festival celebrated in which state? Bhumchu festival ଆପଣଙ୍କର କେଉଁଠି ପାଳନ କରାଯାଇଥାଏ? ଏଇଟା ହେଇଯିବ ଅପସନ୍ ନମ୍ବର ଏ, ସିକିମରେ ଆପଣଙ୍କର ଭୁମଚୁ ଫେଷ୍ଟିଭାଲ ପାଳନ କରାଯାଇଥାଏ। Question number 14, Thrissur Pooram festival celebrated in which state? କେଉଁ ଷ୍ଟେଟ୍ରେ ଆପଣଙ୍କ ତ୍ରିଶୂର ପୁରମ ପର୍ବ ପାଳନ କରାଯାଇଥାଏ? ତାମିଲନାଡ଼ୁ, କେରଳା, ସିକିମ, ଗୋଆ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେରଳରେ ଆପଣଙ୍କର ତ୍ରିଶୂର ପୁରମ ଫେଷ୍ଟିଭାଲ ପାଳନ କରାଯାଇଥାଏ। Question number 15, world famous Dhanuyatra celebrated in which state? World famous Dhanuyatra celebrated କେଉଁ ରାଜ୍ୟରେ କରାଯାଇଥାଏ? ଓଡ଼ିଶା, ଝାଡ଼ଖଣ୍ଡ, ଗୋଆ, ଜାମ୍ମୁ ଆଣ୍ଡ କାଶ୍ମୀର। ଆପଣମାନେ ଓଡ଼ିଶାରେ ଯଦି ରହୁଛନ୍ତି, ଆପଣ ଜାଣିଥିବେ ଓଡ଼ିଶାରେ ଆପଣଙ୍କ ଧନୁଯାତ୍ରା ହେଇଥାଏ। କେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ହେଇଥାଏ ନା ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଧନୁଯାତ୍ରା ହେଇଥାଏ। Next question, question number 16, Bathukamma festival celebrated in which state? Bathukamma festival କେଉଁ ରାଜ୍ୟରେ ଆପଣଙ୍କର ପାଳନ କରାଯାଏ ବଥୁକମା ଫେଷ୍ଟିଭାଲ? ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତେଲେଙ୍ଗାନାରେ ଆପଣଙ୍କର ବଥୁକମା ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଇଥାଏ। Question number 17, Puthandu festival celebrated in which state? Tamil Nadu, Telangana, Manipur, Maharashtra. Puthandu festival ଏଇଟା ଆପଣଙ୍କର କେଉଁଠି ହେଇଥାଏ? ଅପସନ୍ ନମ୍ବର ଏ, ତାମିଲନାଡ଼ୁ, ଯେଉଁଠିକି ତାଙ୍କୁ ସେଠି ନୂଆ ବର୍ଷ ରୂପେ ପାଳନ କରାଯାଏ। ନୂଆ ବର୍ଷ, ପୁଥାଣ୍ଡୁକୁ ନୂଆ ବର୍ଷ ରୂପେ ପାଳନ କରାଯାଇଥାଏ। କେଉଁଠି? ତାମିଲନାଡ଼ୁରେ ପାଳନ କରାଯାଇଥାଏ। Next question, question number 80, Phuldeyi festival celebrated in which state? Phuldeyi festival କେଉଁଠାରେ ସେଲିବ୍ରେଟ୍ କରାଯାଏ? ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ବିହାର। ଫୁଲଦେଇରୁ ଆପଣମାନେ ଜାଣିଥିବେ ଭ୍ୟାଲି ଅଫ୍ ଫ୍ଲାୱାର କେଉଁଠି ଅଛି ଆପଣଙ୍କର? ଉତ୍ତରାଖଣ୍ଡରେ। ସେଥିପାଇଁ ସେଠୁ ଆପଣମାନଙ୍କର ଫୁଲଦେଇ ଫେଷ୍ଟିଭାଲ, ଫୁଲର ଘାଟି ଯେଉଁଠି କେଉଁଠି ଅଛି? ଉତ୍ତରାଖଣ୍ଡରେ। ତ ଫୁଲଦେଇ ଫେଷ୍ଟିଭାଲ ସେଇଠି ମଧ୍ୟ ପାଳନ କରାଯାଇଥାଏ। Question number 19, Nuakhai festival celebrated in which state? Nuakhai festival ଆପଣମାନେ ଜାଣିଥିବେ, ଏଇଟା ଆପଣଙ୍କ ଓଡ଼ିଶାରେ ସେଲିବ୍ରେଟ୍ କରାଯାଇଥାଏ ଆଉ ସମ୍ବଲପୁରରେ ଆପଣଙ୍କର ହେଇଥାଏ ନୂଆଖାଇ ପର୍ବ। Question number 20, Harela festival celebrated in which state? କେଉଁ ଷ୍ଟେଟ୍ରେ ହରେଲା ପର୍ବ ପାଳନ କରାଯାଇଥାଏ? ଉତ୍ତରାଖଣ୍ଡ, ଛତିଶଗଡ଼, ମିଜୋରାମ, ମଣିପୁର। ତ ହରେଲା ଦେଖନ୍ତୁ, ଏଠି LA ଆସିଛି ଆପଣ ହରେଲା, ତ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଉତ୍ତରାଖଣ୍ଡ। ଯଦି ହରେଲି ଆସିବ, ହରେଲି I ଆସିବ, LI ଆସିବ, ତ ଆପଣମାନେ ଛତିଶଗଡ଼ ଆନ୍ସର୍ ଦେବେ। ହରେଲି ହେଇଯିବ ଆପଣଙ୍କ ଛତିଶଗଡ଼, ହରେଲା ହେଇଯିବ ଉତ୍ତରାଖଣ୍ଡ। ତ ଏଇ କୋଶ୍ଚିନ୍ ଟିକେ କନଫ୍ୟୁଜ୍ ରହିଥିବେ, କାରଣ ଏଇଟା ଆପଣଙ୍କ କୌଣସି ବି ଏକ୍ଜାମ୍ରେ ଆସିପାରେ। Next question, question number 21, Bihula festival celebrated in which state? Assam, Bihar, Manipur, Nagaland. ତ କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ଏ, ବିହାର। ଏ କୋଶ୍ଚିନ୍ ବି ଆପଣମାନେ ବିହୁଲାରୁ ଆପଣମାନେ ଆସାମ ଦେଇଦେବେ ଆନ୍ସର୍, କିନ୍ତୁ କରେକ୍ଟ ଆନ୍ସର୍ ବିହୁଲାର ହେଇଯିବ ବିହାର। Next question, question number, sorry, question number 22 ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, Karthigai Deepam chariot festival celebrated in which state? Karthigai Deepam chariot festival celebrated କେଉଁ ରାଜ୍ୟରେ ଆପଣଙ୍କର କରାଯାଇଥାଏ? ତାମିଲନାଡ଼ୁ, ଗୋଆ, ମଣିପୁର, ମେଘାଳୟ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତାମିଲନାଡ଼ୁରେ ଆପଣଙ୍କୁ କାର୍ତ୍ତିକେୟ ଦୀପମ ଚାରିଅଟ୍ ଫେଷ୍ଟିଭାଲ ସେଲିବ୍ରେଟେଡ୍ କରାଯାଏ। ନେକ୍ସଟ ଆସିଲା ଆପଣମାନଙ୍କୁ question number 23, Jallikattu festival celebrated in which state? ଯେଉଁଟାକି ଆପଣଙ୍କର ଫେମସ୍ ଫେଷ୍ଟିଭାଲ କେଉଁ ରାଜ୍ୟର? ତାମିଲନାଡ଼ୁର ଫେମସ୍ ଫେଷ୍ଟିଭାଲ ଜଲିକଟୁ, ଯେଉଁଠିକି ଗୋଟିଏ ଷଣ୍ଢକୁ ଆପଣଙ୍କର ଛଡ଼ା ଯାଇଥାଏ ଲୋକଙ୍କ ମଧ୍ୟରେ। ସେଥିରେ ଆପଣମାନେ ଭାଗ ନେଇଥାନ୍ତି, ବହୁତ ଜଣ ଲୋକ ମଧ୍ୟ ସେଥିରେ ଭାଗ ନେଇଥାନ୍ତି। ତାମିଲନାଡ଼ୁରେ ଆପଣମାନଙ୍କର ଏଇଟା ହେଇଥାଏ ଜଲିକଟୁ festival. Next question, question number 24, Herath festival celebrated in which state? Herath festival ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କର। ହେରାଥ ଫେଷ୍ଟିଭାଲ ଜାମ୍ମୁ ଆଣ୍ଡ କାଶ୍ମୀରରେ ଆପଣଙ୍କ ସେଲିବ୍ରେଟ୍ କରାଯାଇଥାଏ Herath festival. Question number 25, Matua fair celebrated in which state? West Bengal, Manipur, sorry, ଏଠି ଦୁଇଥର ଆପଣ ଆସିଯାଇଛି, ମିଜୋରାମ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ ମଟୁଆ ଫେୟାର ସେଲିବ୍ରେଟେଡ୍ କେଉଁ ଷ୍ଟେଟ୍ରେ କରାଯାଇଥାଏ? ଅପସନ୍ ନମ୍ବର ଏ, ୱେଷ୍ଟ ବେଙ୍ଗଲରେ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ମଟୁଆ ଫେୟାର। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆସିଲା। Question number 26, Hareli festival, ଯେଉଁଟା ମୁଁ ଅଲରେଡ଼ି ଆପଣ କହିଦେଇଛି। ହରେଲା ଥିଲେ ଆପଣଙ୍କର କ'ଣ ହେଇଯିବ? ଉତ୍ତରାଖଣ୍ଡ। ଆଉ ହରେଲି ଅଛି ମାନେ ଆପଣଙ୍କ ଏଇଠୁ କରେକ୍ଟ ଆନ୍ସର୍ ଛତିଶଗଡ଼। ଛତିଶଗଡ଼ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ହରେଲି ଫେଷ୍ଟିଭାଲ ସେଲିବ୍ରେଟେଡ୍ କରାଯାଏ କେଉଁଠି? ଛତିଶଗଡ଼ରେ ଆପଣଙ୍କର ସେଲିବ୍ରେଟେଡ୍ କରାଯାଏ। Next question, question number 27, Song festival celebrated in which state? Haryana, Punjab, Meghalaya, Manipur. ତ ସଙ୍ଗ ଫେଷ୍ଟିଭାଲ କେଉଁଠାରେ ସେଲିବ୍ରେଟେଡ୍ କରାଯାଏ? ଅପସନ୍ ନମ୍ବର ଏ, ହରିୟାଣା। ହରିୟାଣାରେ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ song festival. Question number 28, Kaliyatam festival celebrated in which state? Meghalaya, Kerala, Mizoram, Sikkim. ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେରଳା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କାଲିୟାତମ festival. Next question, question number 29, Bonalu festival celebrated in which state? Odisha, Telangana, Mizoram, Meghalaya. ତ କରେକ୍ଟ ଆନ୍ସର୍ ହେଇଯିବ option number B, Telangana. Bonalu festival, Bathukamma festival ଏସବୁ ଆପଣ କେଉଁଠି ହେଇଥାଏ? ତେଲେଙ୍ଗାନା ରାଜ୍ୟରେ ହେଇଥାଏ। Question number 13, Chithirai festival celebrated in which state? Chithirai festival କେଉଁଠି ସେଲିବ୍ରେଟେଡ୍ କରାଯାଇଥାଏ? ତାମିଲନାଡ଼ୁ, ତେଲେଙ୍ଗାନା, ଗୋଆ, କେରଳା। ତ କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ଚିଥିରାଇ, ଯେଉଁଟା ଆପଣଙ୍କ ସେଲିବ୍ରେଟ୍ କରାଯାଇଥାଏ କେଉଁଠି? ତ ଅପସନ୍ ନମ୍ବର ଏ, ତାମିଲନାଡ଼ୁରେ ଆପଣଙ୍କ ଚିଥିରାଇ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଇଥାଏ। Question number 31, Yaosang festival celebrated in which state? Yaosang festival କେଉଁଠାରେ ସେଲିବ୍ରେଟ୍ କରାଯାଏ? ମଣିପୁର, ମିଜୋରାମ, ନାଗାଲାଣ୍ଡ, କେରଳା। ତ କରେକ୍ଟ ଆନ୍ସର୍ ହେଇଯିବ ୟୋସଙ୍ଗ ଫେଷ୍ଟିଭାଲ ଆପଣଙ୍କ ମଣିପୁର କରେକ୍ଟ ଆନ୍ସର୍ ହେଇଯିବ, ୟୋସଙ୍ଗ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଇଥାଏ। Question number 32, Poila Baisakh Utsav celebrated in which state? Poila Baisakh ଉତ୍ସବ କେଉଁଠାରେ ସେଲିବ୍ରେଟେଡ୍ କରାଯାଇଥାଏ? ୱେଷ୍ଟ ବେଙ୍ଗଲ, ମଣିପୁର, ମେଘାଳୟ, ମିଜୋରାମ। ତ କରେକ୍ଟ ଆନ୍ସର୍ ଆପଣମାନଙ୍କ ହେଇଯିବ ପୋଇଲା ବୈଶାଖ। ତ option number A, West Bengal correct answer Poila Baisakh. ଏସବୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆଗାମୀ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ଆପଣ ଫେଷ୍ଟିଭାଲ ରିଲେଟେଡ଼ କୋଶ୍ଚିନ୍ ଆସିଲା। Question number 33, Mungmung festival celebrated in which state? Manipur, Nagaland, Sikkim, Assam. ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନାଗାଲାଣ୍ଡ, ଯେଉଁଟାକି ମୁଙ୍ଗମୁଙ୍ଗ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଇଥାଏ। Question number 34, Imnu festival celebrated in which state? Mizoram, Manipur, Nagaland, Goa. ତ କରେକ୍ଟ ହେଇଯିବ ଇମୁନ୍ୟୁ ଫେଷ୍ଟିଭାଲ, ଯେଉଁଟା ଆପଣଙ୍କ ମଣିପୁରରେ ସେଲିବ୍ରେସନ୍ କରାଯାଇଥାଏ, ପାଳନ କରାଯାଇଥାଏ। Question number 35, Tokhu Emong festival celebrated in which state? Tokhu Emong festival କେଉଁଠି ଆପଣ ସେଲିବ୍ରେସନ୍ କରାଯାଇଥାଏ? ଅପସନ୍ ଏ, ନାଗାଲାଣ୍ଡରେ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ ଟୋକୁ ଏମଙ୍ଗ festival. Question number 36, Pongal festival celebrated in which state? ତ ପୋଙ୍ଗଲ ହେଇଯିବ ଆପଣମାନଙ୍କର କେଉଁଠି ହେଇଥାଏ? ପୋଙ୍ଗଲ ତାମିଲନାଡ଼ୁ। ଯଦି ପଚରାଯାଏ ଅଟୁକଲ ପୋଙ୍ଗଲ, ଅଟୁକଲ ପୋଙ୍ଗଲ ଯଦି ଆପଣଙ୍କର କୋଶ୍ଚିନ୍ ଆସେ, ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ କେରଳା। ଆଉ ଯଦି ପୋଙ୍ଗଲ ପଚରାଯାଇଥାଏ, ତ ଆପଣଙ୍କ ତାମିଲନାଡ଼ୁ କରେକ୍ଟ ଆନ୍ସର୍ ହେଇଯିବ। Question number 37, Losang festival celebrated in which state? Losang Sikkim, Arunachal Pradesh, Goa, Odisha. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ ଲୋସାଙ୍ଗ ଫେଷ୍ଟିଭାଲ, ଯେଉଁଟାକି ଆପଣଙ୍କର ସିକିମରେ ପାଳନ କରାଯାଇଥାଏ ଲୋସାଙ୍ଗ।
Next question, question number 38. India first lighthouse festival celebrated in which state? Lighthouse festival celebrated କେଉଁଠାରେ ଆପଣଙ୍କର ହେଇଥାଏ ନା କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option number A, Goa correct answer ହେଇଯିବ। ଏ କୋଶ୍ଚିନ୍ ଆପଣ ଟିକେ ଭୁଲ ରହିଗଲା। 37, ଲୋସାଙ୍ଗ ଯେଉଁ ଫେଷ୍ଟିଭାଲ୍ ହେଉଛି, ଏଇଟା ଆପଣ ଅରୁଣାଚଳ ପ୍ରଦେଶରେ ସେଲିବ୍ରେସନ୍ କରାଯାଇଥାଏ। ତ India first lighthouse festival celebrated which state? ଗୋଆରେ ଆପଣଙ୍କ India first white house festival celebrated କରାଯାଇଥିଲା। Next question, question number 39, most important question. World famous Rajgir Malmas Fair celebrated in which state? ଏଠି ଆପଣ ଦେଖନ୍ତୁ, ରାଜଗିରି ଆପଣଙ୍କୁ ମେନସନ୍ କରିଛି। ରାଜଗିରି ଯେଉଁମାନେ ଜାଣିଥିବେ କେଉଁ ରାଜ୍ୟରେ ଅଛି, ତ ସେମାନେ ଏଇଟା ଆନ୍ସର୍ ଦେଇପାରିବେ। ରାଜଗିରି ମାଲମସ୍ ଫେୟାର ସେଲିବ୍ରେଟେଡ୍ କେଉଁଠି କରାଯାଇଥାଏ? ଅପସନ୍ ନମ୍ବର ଏ ବିହାର, ଗୋଆ, ଓଡ଼ିଶା, ଝାଡ଼ଖଣ୍ଡ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ବିହାର, ଯେଉଁଠିକି ବୋହାଲୁ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଇଥାଏ। ବିହୁଲା, ସରି, ବିହୁଲା ଫେଷ୍ଟିଭାଲ ସେଲିବ୍ରେସନ୍ କରିଥାଏ କେଉଁଠି? ବିହାରରେ। ରାଜଗିର ମାଲମସ୍ ଫେୟାର ସେଲିବ୍ରେସନ୍ କେଉଁଠାରେ ହେଇଥାଏ? ୱାର୍ଲଡ ଫେମସ୍, ଯେଉଁଟାକି ବିହାରରେ ସେଲିବ୍ରେସନ୍ କରାଯାଇଥାଏ। Next question, question number 40. Ganga Sagar Fair celebrated in which state? Ganga Sagar fair କେଉଁଠାରେ ସେଲିବ୍ରେସନ୍ କରାଯାଇଥାଏ? ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, କେରଳା। ତ ଗଙ୍ଗା ସାଗର ଫେୟାର ସେଲିବ୍ରେସନ୍ କେଉଁଠି ହେଇଥାଏ ଆପଣଙ୍କର? ଅପସନ୍ ନମ୍ବର ଏ ୱେଷ୍ଟ ବେଙ୍ଗଲରେ ଆପଣଙ୍କ ଗଙ୍ଗା ସାଗର ଫେୟାର ଅଛି, ଯେଉଁ ସେଲିବ୍ରେସନ୍ କରାଯାଇଥାଏ। ଦେଖନ୍ତୁ, question number 41, Attukal Pongal festival celebrated in which state? ମୁଁ ପୂର୍ବ କୋଶ୍ଚିନ୍ରେ କହିଲି, ଯେଉଁ ଅଟ୍ଟୁକଲ ପୋଙ୍ଗଲ ଅଛି, ଏଇଟା ଆପଣଙ୍କ ଅପସନ୍ ନମ୍ବର ଏ କେରଳା ହେଇଯିବ। ଯଦି ଖାଲି ପୋଙ୍ଗଲ ଆପଣଙ୍କୁ ପଚରାଯାଇଥାଏ, ଖାଲି ଯଦି ପୋଙ୍ଗଲ ପଚରାଯିବ, ତ ଆପଣ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ତାମିଲନାଡ଼ୁ। ଯଦି ଅଟ୍ଟୁକଲ ପୋଙ୍ଗଲ ପଚରାଯିବ, ତାହେଲେ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? କେରଳା। Next question, question number 42. Palkhi Utsav celebrated in which state? ପାଲଖି ଉତ୍ସବ ମଧ୍ୟ ଆପଣଙ୍କର ଫେମସ୍ ବହୁତ, ଯେଉଁଟାକି କେଉଁଠି ସେଲିବ୍ରେସନ୍ କରାଯାଇଥାଏ? ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ବିହାର। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ମହାରାଷ୍ଟ୍ର ଆପଣଙ୍କର କରେକ୍ଟ ଆନ୍ସର୍, ପାଲଖି ଉତ୍ସବ। Lohri festival celebrated in which state? Haryana, Punjab, Gujarat, Uttarakhand. Lohri festival କେଉଁଠାରେ ପାଳନ କରାଯାଇଥାଏ? ଅପସନ୍ ନମ୍ବର ଏ ପଞ୍ଜାବରେ। ଆଉ ଗୁଜୁରାଟରେ ଆପଣ ଗୁଡ଼ି ପର୍ବା, ଯେଉଁଟା ଆପଣଙ୍କର ଗୁଡ଼ି ଉଡ଼ା ଯାଇଥାଏ ସେଠି, ଗୁଡ଼ି ପର୍ବା ଗୁଜୁରାଟରେ ହେଇଥାଏ। Next question, question number 44. Kharchi Puja festival celebrated in which state? Kharchi Puja ଯେଉଁ ପର୍ବ ଅଛି, ସେଟା କେଉଁ ରାଜ୍ୟରେ ସେଲିବ୍ରେସନ୍ କରାଯାଇଥାଏ? ତ୍ରିପୁରା, ବିହାର, ଓଡ଼ିଶା, ମିଜୋରାମ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଖାର୍ଚି ପୂଜା ଫେଷ୍ଟିଭାଲ ଅପସନ୍ ନମ୍ବର ଏ ତ୍ରିପୁରା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। Question number 45. Mopin festival celebrated in which state? Mopin festival କେଉଁଠି ଆପଣ ସେଲିବ୍ରେଟ୍ କରିଥାଏ? ଆନ୍ଧ୍ରପ୍ରଦେଶ, କେରଳା, ଗୋଆ, ଆସାମ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ମୋପିନ୍ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଇଥାଏ। Question number 46. Shirui Lily festival celebrated in which state? Shirui Lily, Shirui Lily ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଫେଷ୍ଟିଭାଲ, ଯେଉଁଟା କେଉଁଠି ଆପଣ ସେଲିବ୍ରେଟ୍ କରାଯାଇଥାଏ? ମଣିପୁର, ମେଘାଳୟ, ଆସାମ, ହରିୟାଣା। ତ ସିରୁଇ ଲିଲି ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସିରୁଇ ଲିଲି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ମଣିପୁର, ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ସିରୁଇ ଲିଲି। ଏଇଟା ବି ଆପଣମାନେ ନୋଟ୍ କରିବେ। Question number 47. Kheer Bhawani fair celebrated in which state? Ladakh, Jammu and Kashmir, Manipur ନା ଆସାମ। ତ କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁଟାକି କ୍ଷୀର ଭବାନୀ ଫେୟାର ଆପଣଙ୍କ ସେଲିବ୍ରେସନ୍ କରାଯାଇଥାଏ। Question number 48, a most important question. Surajkund handicraft fair celebrated in which state? Punjab, Haryana, Manipur, Sikkim. ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହରିୟାଣା। ହରିୟାଣାର କେଉଁଠି ନା ଫରିଦାବାଦ। ଫରିଦାବାଦରେ ଆପଣଙ୍କର କ'ଣ ସୁରଜକୁଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଫେୟାର ପାଳନ କରାଯାଇଥାଏ। Question number 49. Monlam Chenmo festival celebrated in which state? Ladakh, Manipur, Mizoram, Assam. Question number ଆପଣଙ୍କର ହେଇଯିବ ଆନ୍ସର୍ ଏଇଟା 49ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଲଦାଖ, ଯେଉଁଟା ମୋନଲାମ ଚେନମୋ ଫେଷ୍ଟିଭାଲ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 50 ଆଉ ଭିଡ଼ିଓ ଲାଷ୍ଟ କ୍ୱେଶ୍ଚିନ୍। ବିହୁ କଚ୍ଛ ଉତ୍ସବ celebrated in which state? Arunachal Pradesh, Goa, Sikkim, Jammu and Kashmir. ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଅରୁଣାଚଳ ପ୍ରଦେଶ। ତ ଏଇଟା ଟପ୍ 50 କୋଶ୍ଚିନ୍ ଥିଲା। ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଏଇଟା ଆପଣଙ୍କର ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଯେଉଁ OSSSC, ARI, ଅମିନ, SFS ସବୁ ଏକ୍ଜାମ୍ ପାଇଁକି, ଷ୍ଟେଟ୍ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁକି ହେଲ୍ପଫୁଲ୍ ରହିବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଟପିକ୍ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁକି। ବଟ୍ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you. ଆର ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। OSSSCର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, thank you.